ପଶ୍ଚିମ୍ ଓଡ଼ିଶାର୍ ଭାଷା ଯେତେ ମଧୁର୍, କପଡ଼ାଟା ଦେଶ୍ ଦେଶ୍ ବାହାରେ ବି ବନେ ପ୍ରସିଦ୍ଧ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ପଶ୍ଚିମ୍ ଓଡ଼ିଶାର ଖାନା ପିନା ଅଛେ, ଇଥିର୍ ବି ଗୁଟେ ବଡ଼୍ ସ୍ୱତନ୍ତ୍ରତା ରହିଛେ। ତ ଆଜି ଆମର୍ ସାଙ୍ଗେ ଗୁଟେ ଭଉଣୀ ଅଛନ୍, ଯେ କି ଆମର୍ ଇ ଏରିଆରେ ମିଲୁଥିବାର କର୍ଡୀ ହେଁଡୁଆ ସେଟାକେ ନେଇକରି ଗୋଟେ ତୁନ୍ ରାନ୍ଧିଛନ୍। ତ କାଣା କହୁଛନ୍ ସେ ବାବଦେ ସେ ଭଉଣୀଟା, ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ୍ ବାବାର ପହରା।
ନମସ୍କାର, ମୁଇଁ ଆରାଧନା, ଆପଣମାନଙ୍କୁ ସମ୍ବଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛା। ଆଉ ଆଜି ଆମେ ଗୋଟେ ପଶ୍ଚିମ ଓଡ଼ିଶାର, ଯେହେତୁ ଆମେ ସମ୍ବଲପୁରୀ ଦିନ ମନାମା, ତ ପିନ୍ଧୁଛୁ ଆମେ ସମ୍ବଲପୁରୀ, ତ ଖାଉଛୁ ବି, ଖାଇମା ବି ଆଜି ସମ୍ବଲପୁରୀ ଖାନାଟେ। ତ ମୁଇଁ ସେ ସମ୍ବଲପୁରୀ ଖାନାକେ ନେଇକରି ଆଜି ଗୋଟେ ବନେଇଛେ ରେସିପିଟେ, ସେଟା ହଉଛେ ଭେଣ୍ଡି ଅଖନି। ଇଟା ବେଶୀ କରି ଆମର୍ ବରଗଡ଼ ଆଉ ବଲାଙ୍ଗୀର ସାଇଡ଼୍ରେ ବେଶୀ କରି ବନାସନ୍। ଏଇଟାକେ କର୍ଡୀ ଆଉ ହେଁଡୁଆର ଏଥିରେ ବେଶୀ କରି ବ୍ୟବହାର ହେସି। ତ ଏଥିର୍ଲାଗି ମେନ୍ ଆମକୁ ଭେଣ୍ଡି, ମାଖନ୍, ହେଁଡୁଆ ଆଉ ଆପଣ ମହି ଥିଲେ ଭଲ୍, ମହି ନେଇପାରବେ। ଯଦି ମହି ନାଇଁ ମିଲଲା ତ ଆପଣମାନେ ଦହି ନେବେ, ଆଉ ସୁର୍ଷୋ ବଟା, କଞ୍ଚା ମିର୍ଚା, ଲେସୁନ୍, ନୁନ୍, ହଳଦୀ, ଚିନି ଟିକେ ମିଠା ଖଟା ଲାଗି ବୋଲି ଚିନି ଟିକେ ନେବେ। ପହେଲା ଆମେ ଭେଣ୍ଡିକେ ଭାଜିଦେମା। ଭେଣ୍ଡି ଟିକେ ଭାଜି ହେଇଗଲା ପରେ ସେଥିରେ ମାଖନ୍ ପକେଇଦେମା, ମାଖନ୍କେ ବି ଭାଜିଦେମା। ଏ ଦୁଇଟା ଭାଜି ହେଇଗଲା ପରେ ଆମେ ଆଉ ଗୋଟେ ଜାଗାରେ ସୁର୍ଷୋ, ଲେସୁନ୍ ଆଉ କଞ୍ଚା ମିର୍ଚାକେ ପରଜି ଦେମା। ତାପରେ ସେଥିରେ ଆମେ ସୁର୍ଷୋ ବଟା ଦେଇଦେମା 2ରୁ 3 ଚାମଚ। ବେଶୀ ନାଇଁ ଭାଜୁ ସୁର୍ଷୋ, କାରଣ ପିତା ଲାଗ୍ବା। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ପାଏନ୍ ଗିନେ ଦେଇଦେମା। ତାପରେ ପାଣି ଦେଇଦେଲା ପରେ ଆମେ ସେଥିରେ ପାଣି ଟିକେ ଫୁଟିଗଲା ପରେ ଦହିକେ କମ୍ ଆଞ୍ଚ କରିକିରି ଦେଇଦେମା। ଦହି ନହେଲେ ମହି, ଦହିଟା ଛିଡ଼ିଯିବା, ହେଥିର୍ଲାଗି ଆମେ କମ୍ ଆଞ୍ଚ କର୍ମା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ହଳଦୀ ଦେଇଦେମା। ଆଉ ଯେନ୍ ଫୁଟିଗଲା ପରେ, ଭଲସେ ଫୁଟିଗଲେ ତାପରେ ଆମେ ସେଥିରେ ଯେନ୍ ଭାଜିକି ରଖିଥିମା ଭେଣ୍ଡି ଆଉ ମାଖନ୍କେ ପକେଇଦେମା। ଭେଣ୍ଡି ମାଖନ୍ ପକେଇ ଦେଇକରି ଟିକେ ଫୁଟିଗଲେ ସେଥିରେ ଆମେ ଚିନି ଟିକେ ପକେଇଦେମା। ଚିନି ପକେଇଦେଲା ପରେ ଆମେ ସେଥିରେ କଟା ଧନିଆ ପତର ପକେଇଦେମା। ତାପରେ ଆମେ ଯେନ୍ ଭାଜିକିରି ରଖିଥିମା ହେଣ୍ଡୁଆକେ ପକେଇ ଦେଇକରି ଗ୍ୟାସ୍କେ ଆମେ ବନ୍ଦ କରିଦେମା, କାରଣ ହେଣ୍ଡୁଆଟା ଆଗରୁ ପକାଲେ ଇଏ ହେଇଯିବା, ତ ହେଥିର୍ଲାଗି ପଛେ ଟିକେ ପକେଇଦେମା।
ଆମର୍ ଏରିଆରେ ଯେନ୍ ବେଶୀ କରି ଆମେ କର୍ଡୀ ହେଁଡୁଆ ବ୍ୟବହାର କରସୁଁ, ସେ ହେଁଡୁଆକେ ନେଇକରି ଗୋଟେ ତୁନ୍ ରାନ୍ଧୁଥିଲେ। ତ ଆମର୍ ଏରିଆରେ ଯେନ୍ ଆମେ ଯେନ୍ ଖାଉଛୁ, ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ ଖାଦ୍ୟ ଖାଇବାର୍ ତୁନ୍ ଶାଗ୍ ହେଲା, ମିଠା ହେଲା, ଯାହା ଅଛେ, ସେଥିର୍ ବି ବହୁତ ବଡ଼ ସ୍ୱତନ୍ତ୍ରତା ଅଛେ। ସେଟା ବି ବହୁତ ସୁନ୍ଦରିଆ, ଯେନ୍ଟାକି ଭଉଣୀ ବହୁତ ଭଲ ଭାବେ ବୁଝଉଥିଲେ। ଜୁହାର।